ବାହାରୁ ଗଲା ଦିନକୁ ଯାଇ ଆସି 4 ଦିନ ହେଲାଣି। ଆଜି ଆସୁ ଶୈଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ
ଆରେ ସନା, ସନାରେ, ଏ ସନା, ସନା।
ଆଜ୍ଞା, ନମସ୍କାର ନମସ୍କାର।
ଆରେ ତୋ ମୁହଁ ମୁରୁଗି ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ମଦ ଫଦ ଟିକେ କଣ ଖାଇଛୁ?
ଆଜ୍ଞା, ଟିକେ ମହୁଲି ପିଇ ଦେଇଛି ତ।
ଆଉ ଗୋଡ଼ ତ ଟଳମଳ ହଉଛି ଆଉ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ଆଉ ଗାଁରେ ଆଜିକାଲି ରହୁନୁ କି?
ନାଇଁ ଆଜ୍ଞା, ମୁଁ ରହୁନି।
ଆଉ କୁଆଡେ ଯାଉଛୁ?
ଆଜ୍ଞା, ବାହାରେ ରହୁଛି।
ଆରେ ବାହାରେ କଣ କରୁଛୁ?
ଆଜ୍ଞା, ପେଲା ମେସିନ ଚଲାଉଛି।
ପେଲା ମେସିନ ଚଲାଉଛୁ?
ଆଜ୍ଞା।
ଆରେ ସେଟା କୋଉ ମେସିନ?
ଆଜ୍ଞା, ଆଇରନ୍ ଆଇରନ୍।
ଏ ଲଣ୍ଡ୍ରି ଦୋକାନ ଯାଇଛୁ କିରେ?
ଆଜ୍ଞା ଆଜ୍ଞା।
ଆରେ ତୁ ତ ଯାଇକି ବାହାରେ ଦୋକାନ ଦେଲୁ।
ଆଜ୍ଞା।
ଗାଁରେ ଲୋକମାନଙ୍କ ଲୁଗା କିଏ ସଫା କରିବ?
ଆଜ୍ଞା, ମୁଁ ତମ ସ୍ତ୍ରୀକୁ କହିକି ଯାଇଥିଲି।
କଣ କହିଥିଲୁ?
ଗାଁର ସବୁ ସେବା କରିବାକୁ।
ସେ ତ ତୁ ଗଲାଠୁ ଗାଁକୁ ପଶୁଛି, ଲୋକଙ୍କ ଲୁଗାପଟା ନଉନି, ଆଉ ସେବା କଣ କରିବ?
ଆଜ୍ଞା, ଆଉ କୁଆଡ଼େ ଯାଉଛି?
କଣ ଯାଉଛୁ କୁଆଡେ କହିବି?
ଆଜ୍ଞା।
ଗୋଟେ ଟୋକାକୁ ଧର ଭାଇ ପାଇଛି, ତାକୁ ତ ନେଇକି ସବୁଦିନ ସିନେମା ଦେଖି ଯାଉଛି, ଲୁଗା ସଫା କରିବ।
ଆଜ୍ଞା, ଆଜି ଆସୁ ଶୈଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ ଯିବା, ଟିକେ ଅପେକ୍ଷା କରିବା।
ନାନୀ ହାଟକୁ।
ନାଇଁ ରେ ଜଗନିକା, ତ ଘରକୁ ରଜା କହୁଛି ନାନୀ କଣ ହାଟକୁ। ଏଇଠି ସାନ୍ତେ।
ହଁ।
ସାନ୍ତେ ମ, ଏଇଠି ମୁଁ କଲି।
କଣ କଲ ଝିଅ କହିଲୁ?
ଆପଣ ଜାଣିପାରିଲେନି କି?
ନାଇଁ।
ମୁଁ ଆପଣ ଗୋଳିକି ହେଲି।
କୋଳିକି ହେଲୁ?
ଆଜ୍ଞା ସାର୍।
ହଉ ବୋଲ ଝିଅ।
ଆଜ୍ଞା।
ତୁ କଣ ସିନ୍ଦୁର ଲଗେଇଛୁ, ଚୁଡ଼ି ଲଗେଇଛୁ, ତୁ ବାହା ହେଇସାରିଲୁଣି?
ଆପଣ କିଛି ଜାଣିନାହାନ୍ତି ବୋଧେ। କେହି ଜାଣିବ, ମୋର ବାସା ଆସିନାହାନ୍ତି, ଜାଣିବେ କେମିତି? ଏଇଠି ସାନ୍ତେ।
ହଁ।
ମୋ ମାସ ହେଲା ବାହା ହେଇଯାଇଛି।
ହଁ, ତ ବୋଉ କହୁଥିଲା କୋଉ ଟୋକା ସାଙ୍ଗରେ ପଳେଇଥିଲୁ ବୋଲି।
ତାକୁ ହିଁ ନେଇକି ଯାଇଥିଲି ଯେ ବାହା ହେଇଛି, ଆଉ କଣ?
କାହାକୁ ବାହା ତା ନାଁ କହ।
କେମିତିଆ କଥା କହୁଛନ୍ତି ସାନ୍ତେ? ମୁଁ ପ୍ରତିବତା ନାରୀ, ସ୍ୱାମୀଙ୍କ ନାଁ ପାଟିରେ ଧରିବି, ମୋର ପାପ ହବନି?
ତୁ କାହାକୁ ବାହା ହେଇଛୁ ଆଜି ଯାଏଁ ଜାଣିନୁ?
ଜାଣିପାରୁନାହାନ୍ତି?
କହିଦେଇକି ଯିବ କାମ।
ମୁଁ କହିବି, ଆମର ସେଇ ପୋଖରୀ ଗୁଡ଼ା ଗୋଟିକା ଘର, ବରଗଛ ମୂଳରେ।
ଏ ହେ ହେ, ସନା ସେ ଭାଇ ଝିଅ ତୁ?
ଆଜ୍ଞା ସାର୍।
ସେ କୁଆଡେ ବାହାରେ ପରା ଚାକିରି କରିଛି।
ସେ କଲିକତାରେ ଅଣ୍ଡି ଦୋକାନ ଦେଇଛନ୍ତି।
ଆଜି ଗାଁକୁ ଫେରୁଛି।
ହଁ।
ଏ ଭରତ ସାଙ୍ଗେ ତୋ ନାଁରେ ଚୁଗୁଲି କରିଦେଇଛି, ତୁ କୁଆଡେ ଲୋକଙ୍କ ଲୁଗାପଟା କଣ ସଫା କରୁଛୁ।
ଭରତ ସାନ୍ତେ?
ହଁ।
ସେଇଟା ଯୋଗନି ଖେଡ଼ା କହୁଛନ୍ତି ଭରତ ସାନ୍ତେ।
ଶୁଣୁ।
ଏଇଠି ସାନ୍ତେ ସେଇଆ ନୁହଁ।
ଆଉ?
ସେ ଜମା ଚୁଗୁଲି କରିବେନି।
ଆଉ ତତେ ସେ ଖୋଜୁଛି ସନା।
ସେ ଭରତ ଭାଇ ମୋ ପୁରୁଣା ଘର ଭାଇ, ସେ ଜମା ଚୁଗୁଲି କରିବେନି।
ସନା ତତେ ରାଗରେ ଖୋଜୁଛି।
କୁଆଡେ ଯାଇଛି?
ଏଇ ବଜାର କୁଆଡେ ଯାଉଛି ମୋ କଥା ଦେଖିଲି।
ହଉ, ଦେଖୁଛି ତାହେଲେ। ସନ୍ତୋଷ ଭାଇ ନମସ୍କାର। ଶୋଇପଡ଼ିଲେ ତ ହବ ଆଉ। ଦେଖୁଛି ତାହେଲେ।
ହଁ।
ଆଜ୍ଞା ସାର୍। ଏଇଠି ସାନ୍ତେ।
ହଁ।
ଆପଣଙ୍କୁ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ ତିନି ନମ୍ବର ବାଡ଼ି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ମୋ ଖାଲି ଆମକୁ ମୁଁ ଗୋଟେ ପାଇଲିନି।
ଘର ଭିତରକୁ ପଶିଲୁ?
ମୋ ଘର ପରା ଖୋଲି ହଉନି। ମୁଁ ଗଲା ଗୋଟେ ବାହାର ପଟେ କରିଦେଇ ଯାଇଥିଲି।
ହଁ।
ଓ ଜଗନି ଆଡ଼େ ବସି ଯାଇଛି, କୁଆଡ଼େ ଖୋଲୁନି।
ଆଉ କିଏ ପଶିଛି ଡାକୁନୁ।
ଡାକିବି?
ଡାକ, ଡାକ।
ଡାକୁଛି ତାହେଲେ।
ହଁ।
ସୁରତ ଭାଇ ନମସ୍କାର। ଡାକିଲି ତାହେଲେ।
ହଁ।
ହେଇଟି ମୋ ଘର ଭିତରେ କିଏ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ଅଛ କୁଆଡ଼େ ଖୋଲ। ଶାନ୍ତି ଖୋଲୁନାହାନ୍ତି।
ତୁ ତ ଧମକେଇକି ଡାକୁଛୁ, କିଏ ଖୋଲିବ?
ଆଉ କେମିତି ଖୋଲିବ?
ଟିକେ ପେରେ ପେରେ ଡାକୁନୁ।
ବା ସାଧର କଣ ପ୍ରେମ କି? କିଏ ଡାକିଲେ କହୁନାହାନ୍ତି?
ଟିକେ ଗୀତରେ ଡାକ।
ଖୁଡ଼ଖାଡ଼ କରନି, କିଏ କହିଦବ ଖୁଡ଼ଖାଡ଼ କଲେ ବହି ହାତକୁ ବାନ୍ଧିବ। ଡାକୁଛି ତାହେଲେ।
ହଁ, ଡାକ।
ମୋ ଘର ଭିତରେ କିଛି ତ କରିବି, ମୁଁ କରିବି, ଆଉ କିଏ କରିବେ? କିଏ ସେ ଅଛ କି କବାଟ ମୋ ଘର ଭିତରେ କିଏ ସେ ଅଛ କି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା, ମୋ ଘର ଭିତରେ କିଏ ସେ ଅଛ କି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର, ମୋ ଘର ଭିତରେ କିଏ ସେ ଅଛ କି କବାଟ। ସାନ୍ତେ କଣ ହମ ଆପଣ କଥା କିଛି ମୂଲ୍ୟ ନାହିଁ।
ହଁ। କାହିଁକି?
କାହିଁକି ମତେ ଖାଲି ଡାକିବାକୁ ଡାକିଲି, କହିଲେ ଗୀତରେ ଗାଇବାକୁ ଗାଇଲି, କାହିଁ ମୋ କବାଟ ଖୋଲିଲେନି।
ହଁ। ହଁ। ଆଉ କବାଟ ଭାଙ୍ଗି ଦଉନୁ।
କେମିତିକା ବଡ଼ ଲୋକିଆ କଥାବାର୍ତ୍ତା କରୁଛନ୍ତି ଦେଖ। ହେଇଠି ସାନ୍ତେ, ମୋ କବାଟକୁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠି ଅଛି ପୁଣି ନୂଆ କବାଟ ଲଗେଇବି, ସେ ଗରିବ ଲୋକ।
ହଁ। ଏଇ ଧର ଭାଇ ଦବ।
ବାহ, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି ଦେଖ। ମୋ ସାଙ୍ଗରେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି। ଜୟ ଭାଇନା, ଏଇ ଯୋଉ ସାନ୍ତେ, ତାହେଲେ କବାଟ ଭାଙ୍ଗିବି।
ଭାଙ୍ଗ।
ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲ ନା ଭାଙ୍ଗିବି? ରହି ଭାଙ୍ଗୁଛି, ରହିଥା। ବାଡ଼ି କେତେ ଜନ୍ମ ଛଡ଼ଉଛି ଥୟ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ଆରେ ସନା, ଘର ଭିତରେ ବସିଥିଲୁ, କଣ ଚମକି ଉଠିଲୁ?
ଆଜ୍ଞା। ଆଜ୍ଞା, କିଏ ଗୋଟେ ପଶି ଆସିଲା।
ତୋ ଘରକୁ ଗୋଟେ ପଶି ଆସିଛି?
ଆଜ୍ଞା।
ଆରେ ଗୋରୁ ଗାଈ ନା ମଣିଷ ନା କଣ?
ନାଇଁ, ମଣିଷଟି ଆସିଛି।
ଦେଖିଲୁ, ପୁଅ କି ଝିଅ ଦେଖିଲୁ? ଆରେ ଝିଅ ପିଲାଟା ପୁଅ ପିଲାଟେ?
ଆଜ୍ଞା, ଝିଅ ପିଲାଟେ।
ଏ ଅଙ୍ଗନବାଡି ଦିଦି ଆସିଥିଲେ ଅଣ୍ଡା ଦବାକୁ।
ଆଜ୍ଞା, ଦେଖୁଛି।
ଦେଖ।
ଏଇଠି ତେମେ, ମୁଁ ଭାବିଲି କୋଉ ବୁଲା ଗୁରା ବଇଛି ବୋଲି, ମୁଁ ତାକୁ ଗୋଇଠାଟେ ମାରି ଦେଇଥାନ୍ତି। ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଥାଉ ଥାଉ, ବିସ୍କୁଟ ହଉଛି ନା ପାଉରୁଟି ହଉଛୁ? ହଲା ଶାଳୀ, ସତ କହିଲୁ, କୁଆଡ଼େ ଯାଇଥିଲୁ?
ତମେ ମତେ ଡାକୁଥିଲ, ଘଇତା କରି ଯାଇଥିଲି।
କେତେ କରୁଛୁ?
ମୁଁ କରିବି ଆଜି, ଭଲ କରିବି, ଟିକେ ମତେ କରି ଆସିନି।
ସତେ?
ଏଇଠି ତମ ଝିଅ କୁଆଡ଼େ ଯାଇଥିଲୁ? ସତେ ଡାକୁଥିଲ?
ହଁ, ଡାକୁଥିଲି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି।
ବୋଉକୁ ନୁହେଁ, କାଣ୍ଡ ବେମାର ହେଇଥିଲା ଯେ ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ଗୋଟେ କାଣ୍ଡ ବେମାର ନୂଆ ବାହାରିଛି କି?
କୋଉ ବେମାର?
କାଣ୍ଡ ସର, କାଣ୍ଡ ସର।
କାଣ୍ଡସର ବେମାର?
ଆଜ୍ଞା।
ତା ମୂର୍ଖଟାରେ କହି ଜାଣୁନି।
ଆଜ୍ଞା।
କଣ ମୋ ପଣ୍ଡିତ କି ତମ ବଂଶ ପଣ୍ଡିତ ତା?
ଏ ସନା।
ଆଜ୍ଞା।
ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ଏକା କଥା।
ଜାଣିଛୁ।
ଟିପ ହେଲେ ତ ପାଟି ହଉନି, ମୁଁ କଣ କରିବି?
ଶୁଣ ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି, ରାଜା କିଲ ଆଲା ରାଜା କିଲ, ମତେ ପଦେ ତୋର ପଚାରି। ରାଜା କିଲ। ବାପା ଦେଇଛି ଥୋଇ ପାଇକିନା ତାରି ଖାଇବୁ ତୁହି। ରାଜା କିଲ ଆଲା ରାଜା କିଲ, ସଜା ବିରକ୍ତ ହେଲାଣି ସହି। ରାଜା କିଲ।
ବାଡ଼ିଖିଆଟା କେମିତି ବାଡ଼ଉଛି ଦେଖ। ମରି ବାଡ଼ି।
ମୁଁ ତ ମରିବି, କାବେ ପିନ୍ଧିବୁ?
ପିନ୍ଧିବିନି, ବୁଲି ବୁଲି ବିଧବା ବିଧବା ବଦା।
ସନାରେ।
ଆଜ୍ଞା।
ଆରେ ଗୋଟେ ଜାଗା ପିଟୁଛୁ, ଦରଦମ ସବୁଆଡେ ବୁଲେଇ ବୁଲେଇ ପିଟୁନୁ।
ବାহ, କଣ ମୋ ଖଣ୍ଡିଆ ଭଦ୍ରଲୋକ କି ଜାଣିଲ? ଓ କଜଳ ବାଜା ଭଦ୍ରଲୋକ, ତମକୁ କିଏ ପଚାରୁଛ ତାହେଲେ?
ଆରେ ସନା।
ମୋ ଖଇତା ମତେ ବାଡ଼ିଲା, ତମର କାଇଁ ଯାଇଛି?
ଶାଶୁଆଣୀ ସାଧୁ କଣ କହୁଛୁ ମତେ କହୁନୁ, ତୋର ମୋର କଥାବାର୍ତ୍ତା।
ସାଆନ୍ତେ ତମେ ମଝିରେ ବକ ବକ ହଉଛନ୍ତି।
ଏ ବକ ବକ ହେବେ।
ଅନା ବଜା ବଜା ହୋଇସ୍, ବାଡ଼େଇସ୍, ନାକ ଫାଟିସ୍।
ସନାରେ।
ଆଜ୍ଞା।
ସେ କାହା ବଳରେ କହୁଛି ଜାଣିଛୁ?
ନାଇଁ ଆଜ୍ଞା।
ଯୋଉ ଟୋକାକୁ ଧର ଭାଇ କରିଛି।
ବାহ, କମ କଳା କି ତମର ଜାଣିଲ? ମତେ କହୁନ, ତାକୁ କହୁଛ। ସେ କଣ କହିଲେ? ମିଛ କଥା କହୁଛନ୍ତି। ସବୁଦିନ ତାଙ୍କୁ ନେଇକି ଯାଉଥିଲି, ଆଜି ଆଉ ଗୋଟେ ଟୋକା ନେଇକି ପଳେଇଛି।
ସନାରେ।
ଆଜ୍ଞା।
ଏ ସେଇପଟେ କୋଉଠି ବସା, ତାକୁ ଦି ତିନି ଥର ଆଖି ମାରି ସାରିଲାଣି।
ଶାଳୀ।
ମୁଁ ତାକୁ ଆଖି ମାରିକି ନେଇକି ଗଲି, ତମର
ଅନିକି ଢିଲା କରିଦେବି।
ମରିବ ଏଠି। ମୁଁ ତମକୁ କେତେ ଭଲ ପାଉଛି, ତମେ ଆଙ୍କ ବୋଲେ ମତେ ବାଡ଼େଇବ?
ସାନ୍ତେ ଗାଳି ଦଉଛ କଣ?
ସେ ସାନ୍ତେ?
ଆଉ କଣ?
ସାନ୍ତେ, ଓହୋ ସାନ୍ତେ, ନମସ୍କାର। ତମର ଯୋଉ କଳା, ନମସ୍କାର। ଶୁଣିବ, ଶୁଣ, ଛତୁରା ପିଲା କଥା ଶୁଣ। ତୋର ନା ବେଶୀ ଚାଟର, ମୁହଁ ଭାଙ୍ଗି ଦେବି ଥୋର ତୋର। ଲଜ କରେ, ଆରେ ଲଜ କରେ, ତୁ ପାଟି ବନ୍ଦ କର।
ଆରେ ସନା।
ଆଜ୍ଞା।
ତୁ ମରିଯାଉନୁ? ଆରେ ତୋ ଭାଇ ଯାହା ବାଡ଼ିଖିଆ କହିଲା, ତତେ ଝାଡୁରେ ପିଟିଲା, ତୁ ମରିଯାଉନୁ?
ତମର ଭାଇ ବଦଳ, ସେ ମରିଗଲେ ମତେ ଆଉ ଗୋଟେ ଘଇତା ଦବ ତମେ।
ଆରେ ତୁ ତା ସାଙ୍ଗରେ ପାରିବୁନୁ?
ଆଜ୍ଞା, ପାରିବି।
ଏ ଠେଙ୍ଗାଟା ବୁଲେଇକି ପିଟିବୁ।
ଆଜ୍ଞା, ପିଟିବି। ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଏ ଯାଏ କିମ୍ବା ରହିଲୁ, ରାଜା କିଲ ଆଲୋ ରାଜା କିଲ, ଏ ଶାଢ଼ୀଟା ବହୁ ପାଇଲୁ।
ସାଆନ୍ତେ କି ଭଲ ଚପଡ଼ିଆ ମାରୁଛ ଆଉ ଦେଖ।
ମାରିବି।
ତମେ ମତେ ବାଡ଼େଇସ୍, ମୁଁ ତମକୁ ବାଡ଼େଇସ୍, ତମେ ମରିସ୍, ମେ ରାଣ୍ଡ ହେଇକି ବୁଲିସ୍।
ହୁଁ। ହୁଁ। ହୁଁ।
ଆଉ କ୍ୟା କରିସ୍?
ଭଲ।
କୁଛ ନାଇଁ କରିସ୍। ତମେ ତାହେଲେ ନେଇ ବାଡ଼େଇସ୍ ବାଡ଼େଇସ୍।
ନା।
ମତେ ଛାଡ଼ିସ୍। ଶୁଣିବ ତାହେଲେ? ବାପ ଘର ଗଲେ ଝିଅ ଦଚାରିବେ ମତେ କୋଇଲା କୁହ ରଜ କରେ, ଆରେ ରଜ କରେ ପୋଡୁ ତୋର ପୋଡ଼ା ମୁହଁ। ବାଡ଼ି ଖାଲି ଶାଢ଼ୀ ଶାଢ଼ୀ ମୋ ନାଁ ତ ହଲ ହଲି ଖାଲି ଶାଢ଼ୀ ଶାଢ଼ୀ। ଭାଇ ନମସ୍କାର। ହସୁନା ଟିକେ। କଣ ହସୁଛ?
ଦେଖି ତ ଧରମ ଭାଇ ଡାକିଲେ।
ତମେ କଣ ହସୁଛ? ମୁଁ ତ ମୋ ଭାଇକି ମୁଣ୍ଡିଆ ମାଇଲି, ତମେ କଣ ହସୁଛ? ଡାକିବି ଧରମ ଭାଇକି? ଡାକୁଛି ତାହେଲେ। ସମସ୍ତେ ମତେ ଉଣ୍ଡିଛ। ମୁଁ ତମକୁ ସଲ ସଲ କରିନି, ତମେ ମତେ ପସନ୍ଦ ଲାଗୁନ। ଡାକିବି ତ?
ହୁଁ।
ଭାଇ ଲୋ, କୋଉଠି ଅଛୁ ଧାଇଆ? ବାଡ଼ିଆ ବାଡି ବାଡି ମୋର ଫଟେଇ ସାରିଲାଣି।
କହି ଦଉଛି।
ବେଗି ଆସ ଭାରି। ଆଁ
ଟିଣ ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମୋର୍ତା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଲି ଭଙ୍ଗା, ଜାକିନି ଭଙ୍ଗାକୁ ହାକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟେଲ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା, ଅମୁଲ ଡବାକୁ ଛତା ଥାଳି, ବାଦାମ ବାଡ଼ି ଆସିଗଲା ପିଲେ ସୋନପାମ୍ପୁଡ଼ି।
ଭଉଣୀ, ଭଉଣୀ, ଆଇଲୁ ଟିକେ, ମୁଁ ତତେ ଦେଖିନି, ଟିକେ ଦେଖିନି।
ଭାଇ।
ଆଇଲୁ ଆଇଲୁ।
ଦେଖିବ? ମୁଁ ଭାବୁଥିଲି କି ଆଖି ପକେଇବ ବୋଲି।
ହଁ। ହଁ, ଆଇଲୁ ଆଇଲୁ। ଓହୋ, ମୋ ଭଉଣୀ।
କରୁଛି।
ହଁ।
ସନାରେ, ଦେଖେ, ତୁ ଥାଉ ଥାଉ ତା ଦେହରେ ଠେସି ପେସି ହଉଛି।
ଆଜ୍ଞା। ହଲୋ ଶାଳୀ, ମୋର ପାଉନି।
କଣ?
ହେଁ?
କଣ ଭଲ?
ମୁଁ ନା ଆଉ ମୁଁ।
ତମେ
ତମେ ଶ୍ୱଶୁର।
ସନାରେ, ଏ ଧର୍ମାଇ କଣ କହିବି?
ଆଜ୍ଞା। ଆଜ୍ଞା।
ଦିନ ଯାକ ବୁଲିକି ସୁନପାପୁଡ଼ି ବିକୁଛି,
ଆଜ୍ଞା।
ହଁ।
ରାତି ଆସି ତୋ ଘରେ ଶୋଉଛି।
ଓ ତମେ ତ ସବୁ ଜାଣିଛ, ଜାଣିଲ, ଦେଖିବନି ଯିବି।
ସନ୍ଧ୍ୟାକୁ ତୋ ଘରେ ବସି ସକାଳୁ ଯାଉଛି।
ଶଳା।
ହଁ।
ବୁଲି ବୁଲି ଦିନଯାକ ବାଳ ବେପାର କରୁଛ, ରାତିରେ ଆସି ମୋ ଘରେ ଶୋଉଛ।
ହଁ।
ତମ ଘରେ କେହି ନାହାନ୍ତି?
ଏ ଭେଣେଇ ଭାଇ, ହେଇତ ଟିକେ ଟିକେ ଚାଲିଛି ଆଉ।
ହଁ।
ଭାଇ, ଏତେ ଦିନ ବାହାରକୁ ଯାଇଛ, ମୋ ପାଇଁ ଇଏ କୋଉଠୁ ଡୁପ୍ଲିକେଟ
ହଁ। ହଁ, ଏଇଟା ଆଉ।
ମୋ ପାଇଁ ଆଣିଛ ଦେଖିଆ।
ହଁ, ଏଇଠି ଦେଖୁନୁ ଏଇ ଶାଢ଼ୀଟା ଏଇଠି।
ଏ ମା, କେଡେ ସୁନ୍ଦରିଆ ହେଇଛି ଲୋ।
ବଢିଆ ଦିଶୁଛି।
ଆଉ ଟିକେ ଘଷି ହେଇଥାନ୍ତେ, ବଢିଆ ଦିଶୁ।
ମନ ଇଚ୍ଛା କଣ କହିକି ବାଡଉନ।
ସନାରେ, ତାକୁ କିଆ ପିଟୁଛୁ? ସେ ପରା ଦିନେ ନ ଆସିଲେ ତୋ ଭାଇ ତାକୁ ଫୋନ କରିକି ଡାକୁଛି।
ଆଉ ତାହେଲେ ଆର ସବୁ ଦୋଷ।
ଆଚ୍ଛା ଭେଣେଇ ଭାଇ, ତମେ ତ ଘରେ ଜମା ଦିନେ ହେଲେ ରହୁନ।
ହଁ। ନା।
ମୁଁ ତ ଘର ଖର୍ଚ୍ଚ ବାର୍ଚ୍ଚ ଦାୟିତ୍ୱ ଲୁଗାପଟା ସବୁ କଥା ବୁଝୁଛି ଆଉ।
ତମେ କେମିତି ଜାଣିଲ ମୁଁ ଘରେ ରହୁନି ବୋଲି?
ତମେ, ମୁଁ ତ ସଦାବେଳେ ଆସୁଛି, ତମେ କେତେବେଳେ ରହୁନ ଆଉ।
ସତେ?
ହଁ, ମୁଁ ସବୁ ବୁଝୁଛି।
ତାମାନେ ଖେଳଟା କରୁଛ?
ହଁ, କରୁଛି ଆଉ।
କରୁଛ ଟି?
ହଁ।
ଦେଖିଲୁ।
ହଁ।
ଏ ସନା, ତୁ ତା ସାଙ୍ଗରେ କଥାବାର୍ତ୍ତା ହଉଛୁ, ଯେ ମୋବାଇଲରେ ଫଟୋ ଉଠଉଛି, ତୋ ଭାଇ ତାକୁ ଦି ତିନି ଥର ଆଖି ମାରି ସାରିଲାଣି।
ଆଜ୍ଞା। ଆଜ୍ଞା।
ରହିଯା। କିଏ ସେ ମୋବାଇଲ? ଭାଇ, ମୁଁ ତମକୁ ଆଖି ମାରିଛି? ତମକୁ ଆଖି ମାରିଛି? କଣ ପାଇଁ ମିଛ କଥା କହୁଛ?
ସେ ହଁ କଲେ।
କିଏ ହଁ କଲେ? ତମେ ହଁ କଲ? କହିଲେ କଣ ତମେ ଟିକେ ନାଳାଂଶ ଦୋଷ ରହୁଛି।
ଆଚ୍ଛା ଭେଣେଇ ଭାଇ, ତମ ଘରକୁ କିଏ କୁଣିଆ ମୈତର ଆଇଲେ
ହଁ।
ଥଣ୍ଡା ଗରମ ଟିକେ ଦଉନ।
ଥଣ୍ଡା କି ଜଳଖିଆ ଗରମ ଗଣ୍ଡେ ଦବା ନା।
ଆମେ ଦଉଛୁ।
ହଁ, ଗୁଲୁ ଗଣ୍ଡା ଆଣିଦିଅ ଖାଇବା।
ହଁ, ଖାଇବ ତ ଆଉ।
ହଁ।
ଏଇଠି ଭାଇ, ତମେ ଏଠି ବସି ପଡ, ସେ ଗୁଲଗୁଲା ଦେବେ ତ କହିଛନ୍ତି, ଆଉ ନହେଲେ ପାହାଡି ରସଗୋଲା ଟିକେ ଦେଖିକି ଦବ।
ଆଲୋ ଜଣା ପଡ଼ିଗଲା ସଇ, ତୋଠାରୁ ମହାପ୍ରସାଦ ପାଇ। ରାଜା କିଲ ଆଲୋ ରାଜା କିଲ, ଛାଡ଼ି ଯାଇଛି ତୋତେ ସାଇ। ରାଜା କିଲ।
ମରି ଯାଇଥିଲେ।
ମରିଗଲେ ମୋର କଣ ହେଲା?
ହଁ ହଁ, ନା ବାଉଳା ଚାଉଳ ହବ, ମୁଁ ମରିଗଲି।
ନାଇଁ, ମୋର ଅଛନ୍ତି।
ତୁ ବଡ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରି।
ଆରେ ଶାଳୀ, ରାମ ତା ଜାତିକି ବଡ, ମୋ ଜାତି ମତେ ବଡ।
ହଁ, ତୁ ବାଡ଼ିଖିଆଟା।
ବଡ ବଡିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ। ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କଥା, ମୋ କଥା କେତେ ତଫାତ କହିଲୁ?
ଏହି ସମୟରେ ରାଜା ରାମଚନ୍ଦ୍ର ବ୍ରଜ ବୁଲି ଯାଉଥିଲେ। ବ୍ରଜର କଳି ବଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜା ଧର୍ମ ସୀତାର। ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା, ସୀତାକୁ କରିବି ଦୂର। ସୀତା ଜୟ ସତୀ ମନ ଭାବି ହୃଦୟରେ ଲୋଭ କରି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ କନକ ନରେନ୍ଦ୍ର କହି। ଆରେ ସୋନା, ତୁ ପରା କହୁଛୁ ତୋର ଛୁଆ ପିଲା ନାହାନ୍ତି?
ଆଜ୍ଞା। ନାଇଁ ଆଜ୍ଞା, ଗୋଟେ ନାହାନ୍ତି।
ଏଇ ସବୁ କାହାର କିରେ?
ଆଜ୍ଞା, ରାମ।
ତାକୁ ପଚାର, ପଚାର, ତୋ ଭାଇଟାକୁ ପଚାର।
ହଲ ହଲ ହଲେ, ଏଠିକି ଆଇଲୁ।
କାଇଁ ଏଇଠି କହୁନ, କନେକ୍ଟ ହଉନି କି?
ଏରା କାର? ନା, କନେକ୍ଟ ହଉନି ବା।
ଏରା କାର ଛାଚ ମୋର ମିସ୍ତ୍ରୀ ଅଲଗା।
ହଁ, ମିସ୍ତ୍ରୀ ଅଲଗା।
ପିଲାମାନେ କହେ ଲଣ୍ଡା ତୁ ଟିକେ ଆସ ମୋ କଥା। ଆରେ ଆସୁନୁ।
ଆଉ ତାର ତୋ ପିଲା ନୁହଁ, ଏରା ଖାଇନାହାନ୍ତି। ଆଉ
କୁନ୍ଦୁରି ଆସ ଆସ। ମା ବାସାଳି ଯୋଗମାୟା ଇଆଡ଼େ ଆସ। ତମେ ଉଠୁନ ସବୁ, କଣ ଇନଭିଟେସନ କାର୍ଡ ଦେବି ନା କଣ? ମା ଇଆଡ଼କୁ ଆସ। ମା ବାସାଳି ଭୟ କରୁଛୁ? ଜମା ଭୟ କରନା, ଇଆଡ଼େ ଆସ। ଗୌରା ଏଇଠିଆ। ପିଲାମାନେ ଭୟ କରୁଛ? ଓ ନା ମ, ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଠିଆ ହବ। ଦିଦି ଅଣ୍ଡା ଦେଲେ ଖାଇଦବ। ଟିକେ କେଙ୍କା କରୁନ। ଦିଦି ଅଣ୍ଡା ଦେଲେ ଖାଇଦବ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, କଣ କହିବ? କଣ କହିବ ମନେ ପଡୁନି? ତ ମୋ ବୋଉ ବାପାକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇ। କହିବ ସମସ୍ତେ ମତେ ଗୋଟେ ଖତ ପକେଇଛୁ ତୁ ରାନ୍ଧୁରା କହିବ ସମସ୍ତେ। କହିବ ସବୁ। ଚଗଲା କହିବୁ, ନଣ୍ଡା କହିବୁ, ଯା ଆସ।
ଆଉ ସେମିତି ଗୋଟେ ଗଲେ ହେଲା, କନେକ୍ଟ ହେଇଯାଇଛି ନା କଣ
ଏ ପୁଅ, ସେ ଟିକେ ସ୍ନେହ କାଙ୍ଗୁଳ ମାର ତ ସମସ୍ତେ ଗଲେ, ତୁ କଣ ପାଇଁ ଗଲୁନି?
ତତେ?
ସେ ରହିଲା, ବୋଉକୁ ସାଙ୍ଗରେ ନେଇକି ଯିବ। ର ର ଟିକେ କାଠ ଯାଇ ଖାଇବୁ ତାକୁ ଟିକେ ତମେ ଯିବୁ। ମଣିଷଟାକୁ ଚିହ୍ନି ପାରୁଛୁ? ଚିହ୍ନି ପାରୁନୁ? ତମ ଗାଁ ଛକରେ ପରା ଟମାଟୋ ବିକ୍ରି କରୁଛି। ଆଉ ଥରେ ବାପା ବୋଲି ଡାକିବି। ବାପା ବୋଲି ଡାକେ, ଛାଡ଼ି ସାଙ୍ଗେ। ନହେଲେ ମତେ ବୋଉ ବୋଲି ଡାକେ। ଡାକେ ବେ, ବୋଉ ବୋଲି ଡାକେ। ଇଆଡ଼େ ବୋଉ ବୋଲି ଡାକେ, ଛାଡ଼ିଦେବି ସାଙ୍ଗେ। ଡାକେ ବୋଉ ବୋଲି, ନହେଲେ ଜମା ଛାଡ଼ିବିନି। ବୋଉ ବୋଲି ଡାକେ। ଡାକିବ ଯେ ବୋଉ 4 ମାସ ହେଲା ଗାଁରେ ନଥିଲେ ବୋଉ ବାସ୍ନା ପାଉଛି। ଓ ମଦର ହର୍ଲିକ୍ସ ଟିକେ ପିଇବୁ? ନହେଲେ ବୋଉକୁ ଡାକେ। ବୋଉ ବୋଲି ଡାକେ, ଛାଡ଼ିଦେବି ସାଙ୍ଗେ ସାଙ୍ଗେ। ଡାକୁନୁ ବୋଉ ବୋଲିକି। ବୋଉ ବୋଲି ଡାକେ। ଡାକୁନୁ ବୋଉ ବୋଲିକି। ବାଡ଼େଇ ବୋଉ ବୋଲି ଡାକେ, ବାଡ଼େଇବ ସେଇଠୁ।
ବୋଉ ବୋଲି ଡାକ। ଏ କବେ ବୋଉ କଣ ହେ ହେ, ମୋ ପିଲାକୁ ତ ବୋଉ ବୋଲି ଡାକୁନି ତ। ସାଙ୍ଗେ ସାଙ୍ଗେ ବୋଉ ବୋଲି ଡାକେ ଛାଡ଼ି। ଖାଇଲା ବେଳକୁ ତ ଗେଫା ମାରିକିରି ଖାଉଛୁ। ଯା ଶୁଣେ, ବୋଉ ତ ଡାକିଲୁନି, ଯା ମନ ଦେଇକି ପାଠ ପଢିବୁ, ଟୋକି ଫୋକି ଫଟାଫଟି କରିବୁ, ଆଇଲେ ତ କଥା ବୁଝିବି। ଯା। ତମର କେତେ ନଜର। ଆରେ ସିଆଡ଼େ ଯାଉଛୁ ନଟିକି।
ଆଲା କ୍ରୋଧେ ରାଜା କର୍ତ୍ତା ହୋଇ ରାମ ପରି ମୂର୍ଖ ଭାବିଲ ତୁହି। ରାଜା କିଲ ଆଲା ରାଜା କିଲ କରିଯିବୁ କି ମତେ ମରାଇ।
କହୁଛ ମୋ ଭଳିଆ ଭାରିଆ ତମର ଦରକାର ନାହିଁ।
ସନାରେ, ତୋ ଭାଇ ମୁହଁ ଦେଖୁଛୁ?
ଖାଲି କଣ କରୁଛ?
ଆଜ୍ଞା।
ତତେ ବାଳିକା ବାଳିକା ଶୋଧୁଛୁ, ଆମକୁ ଚାରିଥର ଲେଖା ନମସ୍କାର।
ସରି, ଭଲ ହେଲେ।
ତମକୁ ସମ୍ମାନ ନଦେଲେ ଖରାପ।
ଜି ହଲୁଛି।
ଧରି ପକା।
ଧରିବାକୁ ଟାଇମ୍ ନାହିଁ।
କଣ ଉଣ୍ଡୁଛ? ଆଁ ଉଣ୍ଡୁଛ କଣ? ତମକୁ ଭୟ କରୁଛି ମୁଁ? ଭୟ କରୁଛି? ସକାଳ ମା ତମର ମୋର କଥାବାର୍ତ୍ତା। କଣ କହିଲ? ମତେ ରଖିବୁନି? ତୋ ବୋପା ସେ ରଖିବନି କେବେ?
ସରେ।
ସତେ ରଖିବନି ତ?
ହୁଁ, ନା।
ରଖିବନି ତ? ରଖିବନି କହିଲା। ଯାଉଛି ତାହେଲେ, ଯାଉଛି ମୋ ଘରକୁ ଯିବି।
କୁଆଯିବୁ?
ମୁଁ ଯିବି ତ? ଗଲି ତାହେଲେ, ଡାକିବନି? ମୋ ଇଚ୍ଛା, ମୁଁ ଯିବି ତ। ଆଉ କଣ, ବର୍ଷେ ହଉ ଯିବି, କାଲି ହଉ ଯିବି, ଯିବି ତ? ଧରମ ଭାଇ ପାଖକୁ ଯାଉଛି।
ଆଉ ଧରମ ଭାଇ ପାଖରେ କାମ।
ନାଇଁ ନାଇଁ, ଶୁଣୁନ, ଆମେ ତ ବାଡ଼ିଆ ବାଡ଼ିଆ ଲାଗୁଛେ ଲୋକ। ଏ ଲାଇଟ୍ ଚଲଉନୁ, ମତେ କଣ ଲୋକ ଆଗ ସବୁ ଅଛନ୍ତି, ହସା ହସି ହଉଛନ୍ତି। ଆମେ ଆଉ ବାଡ଼ିଆ ପିଟା ନ ଲାଗିକି ଚାଲୁନ ପଳେଇବା।
ହଁ, ଚାଲ।
ଯିବା ଯେ ତମେ ତ ବାଡ଼େଇବନି।
ନା।
ଯୋଉ ସିଗାରେଟ ଫିଗାରେଟ ଯାଉଛ, ଫଟି ଫଟି ପିଉଛ, ପିଇବନି। ମତେ ସବୁଦିନ ଟିକେ ମଣିନାଗ ଆଡ଼େ ବୁଲେଇବ।
ନବା।
ନବ? ନବା ତ? ଯିବା ଏଥର, ଯିବାଟି। ଦେଖୁନ, ମୋ ସ୍ୱାମୀ ମୁଁ ତାକୁ ଛୁଇଁଲେ ସେ କେମିତି ହଉଛି। ଏଥର କହିଲା କଣ ପାଇଁ ମୁଁ ବର ଖଇଦା କରୁଛି। ଯିବା, ଆସୁନ, ଆସ।